ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ଦିନ 3ଟାରେ ତାରିଖ ଘୋଷଣା ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ତାରିଖ ଘୋଷଣା କରାଯିବ। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ଶେଷ ହେବ। ଏହା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ। ନୂଆ ରାଷ୍ଟ୍ରପତି ଜୁଲାଇ 25 ତାରିଖରେ ଶପଥ ନେବେ। 2017 ମସିହା ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ଆଜି ଦିନ 3ଟା ବେଳେ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ଆଜି ତାରିଖ ଘୋଷଣା କରାଯିବ। ତେବେ ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ, ତାଙ୍କର କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ଶେଷ ହେବ। ତା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ଯିଏ ହେବେ ନୂଆ ରାଷ୍ଟ୍ରପତି, ଜୁଲାଇ 25 ତାରିଖରେ ସେ ଶପଥ ନେବେ। 2017 ମସିହାରେ ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ, ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି ଜୁଲାଇ ମାସରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ରାଷ୍ଟ୍ରପତି ନିର୍ବାଚନ ହେବ, ତାରିଖ ତ ଘୋଷଣା ହେବ, କିଏ ହେବେ ରାଷ୍ଟ୍ରପତି ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେବ, କଣ ଆଶା କରାଯାଇପାରେ?
ଦେଖନ୍ତୁ, ରାଷ୍ଟ୍ରପତି ତ ସମୟ ଠିକ ହେଇଛି, 5 ବର୍ଷ କାର୍ଯ୍ୟକାଳ ପୁରିବ ରାମନାଥ କୋବିନ୍ଦଙ୍କର। ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଘୋଷଣା କରିବେ, ଘୋଷଣା କରିବାକୁ ଯାଉଛନ୍ତି ଆଜି। କଥା ହଉଛି, ଯୋଉ ବ୍ୟବସ୍ଥା ଅଛି, ଗଲାଥରକ ତ ଏନଡିଏ ପ୍ରାର୍ଥୀ ହିସାବରେ ରାମନାଥ କୋବିନ୍ଦ ଜିତିଥିଲେ ଏବଂ ଆପଣ ଦେଖିଥିବେ ରାମନାଥ କୋବିନ୍ଦଙ୍କୁ ଯେତେବେଳେ ଛିଡା କରାଗଲା ରାଷ୍ଟ୍ରପତି ଭାବରେ, ଓଡ଼ିଶା ବିଜେଡି ତାଙ୍କୁ ସମର୍ଥନ କରିଥିଲା। କିନ୍ତୁ ଏଥରକ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ବିଜେଡି ସେଇ ଷ୍ଟାଣ୍ଡ ନବ କି ଷ୍ଟାଣ୍ଡରେ କଣ ପରିବର୍ତ୍ତନ କରିବ ଜଣା ନାହିଁ। ତଥାପି ମୋଟାମୋଟି ଭାବରେ ଜଣା ପଡୁଛି, ଯାହା ତାଙ୍କର ପ୍ରଧାନମନ୍ତ୍ରୀ ସହିତ ସାକ୍ଷାତ ହେଇଛି, ହନୁମାନ ସହିତ ସାକ୍ଷାତ ହେଇଛି, ସମ୍ଭବତଃ ଗଲାଥରକ ଯୋଉ ଷ୍ଟାଣ୍ଡ ନେଇଥିଲେ ନେବେ। କାରଣ ଏନଡିଏ କୁ କିଛି ସମର୍ଥନ ଦରକାର। ଏନଡିଏ ହାତରେ ପୁରା ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଯୋଉ ସଂଖ୍ୟା ଆବଶ୍ୟକ, ସେଇ ସଂଖ୍ୟାରୁ ମାତ୍ର କିଛି କମ ଅଛି। ସେ କମଟା କୋଉଠୁ ଆସିବ? ବିରୋଧୀ ପକ୍ଷରେ ସେ ସବୁଠୁ ବେଶୀ ନିର୍ଭର କରୁଛନ୍ତି ଓଡ଼ିଶା ଉପରେ, ବିଜୁ ଜନତା ଦଳ ଉପରେ। କାରଣ ବିଜୁ ଜନତା ଦଳର ଯୋଉ ଭୋଟ ଅଛି ସେଇଟା ମିଳିବ ବୋଲି ତାଙ୍କର ଆଶା କରିବା ସ୍ୱାଭାବିକ, କାରଣ ଗଲାଥର ସମର୍ଥନ କରିଥିଲେ। ଆଉ ବିଜୁ ଜନତା ଦଳ ସହିତ କେନ୍ଦ୍ରୀୟ ବିଜେପିର ଯଦି ବଡ ଧରଣର ଉପରେ କୌଣସି କନଫ୍ରଣ୍ଟେସନ ନାହିଁ। ଆପଣ ଦେଖିବେ ପାର୍ଲାମେଣ୍ଟରେ ଏମାନଙ୍କ 2014ରୁ ଦେଖନ୍ତୁ, 2019 ପରଠୁ ଦେଖନ୍ତୁ, ଏମାନେ ପାର୍ଲାମେଣ୍ଟରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବେ କେବେ ମୁକାବିଲା କରିନାହାନ୍ତି। କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆବଶ୍ୟକ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟ ଅଣ ବିଜେପି ରାଜ୍ୟର ସରକାରମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ କନଫ୍ରଣ୍ଟେସନ ବିଭିନ୍ନ ଷ୍ଟେଜରେ ହେଇଛି, ଏପରିକି ରାଜ୍ୟପାଳଙ୍କ ଭୂମିକା ଏଠି ଦେଖନ୍ତୁ, ଏଠି ରାଜ୍ୟପାଳଙ୍କ ରାଜ୍ୟ ସରକାରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି। ତ ଏଇ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳ ଗତଥର ପରି ଏଥର ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ। କିନ୍ତୁ ଏନଡିଏ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି, କିଏ ପ୍ରାର୍ଥୀ ହଉଛନ୍ତି ଦେଖିବ। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଯେ କିଏ ପ୍ରାର୍ଥୀ ହଉଛି ତାକୁ ଦେଖିଲା ପରେ ସେ ମତ ଦେବେ। ମୋର ମନେ ହଉଛି ଗତ ଥର ଭଳି ସେଇ ଭୂମିକା ସେ ନେବେ। କିନ୍ତୁ ଯଦି ନବୀନ ପଟ୍ଟନାୟକ ଯେ ବିରୋଧୀ ପକ୍ଷରେ କୌଣସି ଏକତା ତ ବର୍ତ୍ତମାନ ଦେଖାଯାଉନି ନା, ତେଣୁ ସେ ରିସ୍କ କାହିଁ ନେବେ? ବରଂ ଏନଡିଏ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ। ତାଙ୍କର କିଛି ଯାହା କମ ଅଛି ତାକୁ ଯଦି ବିଜୁ ଜନତା ଦଳ ପ୍ରୋଭାଇଡ କରୁଛି, ତା ବଦଳରେ ଓଡ଼ିଶା ପାଇଁ କିଛି କନସେସନ ବିଭିନ୍ନ କ୍ଷେତ୍ରରେ ଯାହା ଓଡ଼ିଶା ଆବଶ୍ୟକ କରୁଛି, ଯାହା ଏବେ ମଧ୍ୟ ନବୀନ ପଟ୍ଟନାୟକ ଗଲାବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା କଥା କହିଛନ୍ତି, ସେଥିରେ କିଛି କନସେସନ ନେଇପାରିବେ। ବିରୋଧୀ ପକ୍ଷରେ ଜିତିବାର ନାହିଁ। ଦେଖନ୍ତୁ, ବିରୋଧୀ ପକ୍ଷରେ
ବିରୋଧୀ ପକ୍ଷରେ ଜିତିବାର ନାହିଁ, ତେଣୁକରି ଯିଏ ବି ହେବେ ପ୍ରାର୍ଥୀ ତାଙ୍କୁ ହୁଏତ ବିଜେଡି ସୁପ୍ରିମୋ ସମର୍ଥନ କରିପାରନ୍ତି, କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ରାଷ୍ଟ୍ରପତି ନିର୍ବାଚନରେ ସେ ସମାନ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ଡେଙ୍ଗୁରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କର ମୃତ୍ୟୁ ହୋଇଛି ଡେଙ୍ଗୁ ଯୋଗୁଁ। ଗତ 31 ତାରିଖରେ ଚିକିତ୍ସା ପାଇଁ ସୁଦର୍ଶନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 2 ତାରିଖରେ କୋମା ଅବସ୍ଥାକୁ ଚାଲି ଯାଇଥିଲେ। ତେବେ ନୀଳାଦ୍ରି ବିହାର ସ୍ଥିତି ଯାଇ ଅନୁଧ୍ୟାନ କରିଛନ୍ତି ମେୟର ସୁଲୋଚନା ଦାସ। ଆଗକୁ ବର୍ଷା ଦିନ, ତେଣୁ ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ମଶା ବଂଶ ବୃଦ୍ଧି କରିବାର ଆଶଙ୍କା ଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମେୟର ଦେଇଛନ୍ତି ନିର୍ଦ୍ଦେଶ।
ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ପ୍ରଥମ ଡେଙ୍ଗୁ ମୃତ୍ୟୁ ହୋଇଛି ରାଜଧାନୀରେ ଏବଂ ତା ସହିତ ଯେହେତୁ ବର୍ଷା ଦିନ ଆସୁଛି, ଗୋଟେ ଆଶଙ୍କା ମଧ୍ୟ ରହୁଛି ଡେଙ୍ଗୁ ବ୍ୟାପିବାର। ଏନେଇ କେମିତି କଣ ମେୟର ସ୍ଥିତି ପରଖିଛନ୍ତି, କଣ ପଦକ୍ଷେପ ନିଆଯିବ ଆଗକୁ?
ସତୀ, ଯୋଉ କଥା କହିଲେ, ବର୍ଷା ଆସିବା ପୂର୍ବରୁ ହିଁ ରାଜଧାନୀବାସୀଙ୍କୁ ଡେଙ୍ଗୁ ଡରାଇବା ଆରମ୍ଭ କରିଛି ଏବଂ ଡେଙ୍ଗୁରେ ପ୍ରଥମ ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି, ତାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ଆମେ ଦେଖିବାକୁ ପାଇଛୁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଡମଣା, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ନିଶ୍ଚିତ ପ୍ରକାର କୋଉଠି ନା କୋଉଠି ବିଏମସି ପାଇଁ ଚିନ୍ତାର କାରଣ ପାଲଟିଛି। କେବଳ ବିଏମସି ନୁହେଁ, ରାଜଧାନୀବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଛନ୍ତି ଡେଙ୍ଗୁର ପ୍ରାଦୁର୍ଭାବକୁ ନେଇ। ତେବେ ଆଜି ସକାଳେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏରିଆ ଅଞ୍ଚଳ ବୁଲି ନିଜେ ଦେଖିଛନ୍ତି ମେୟର ସୁଲୋଚନା ଦାସ ଏବଂ ମେୟରଙ୍କ ସହିତ ଥିଲେ ବିଏମସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ରହିଥିଲେ ଏବଂ ସଫେଇ କାର୍ଯ୍ୟକୁ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ତ୍ୱରାନ୍ୱିତ କରାଯିବ ତାକୁ ନେଇ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଶେଷ କରି ଘର ପାଖ ଅଞ୍ଚଳ ଗୁଡ଼ିକୁ ଲୋକମାନେ ନିଜେ କିଭଳି ଭାବରେ ସଫା ରଖିବେ, ବିଶେଷ କରି କୌଣସି ସ୍ଥାନରେ ପାଣି ଜମା ହେବା ପାଇଁ ଦେବେ ନାହିଁ, ତାକୁ ନେଇ ମଧ୍ୟ ଲୋକଙ୍କୁ ନିଜେ ବୁଲି ବୁଝାଇଛନ୍ତି, ଘରକୁ ଘର ବୁଲି ବୁଝାଇଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଯଦି କୌଣସି ପ୍ରକାର ଜ୍ୱର, କାଶ, ଥଣ୍ଡା ହୁଏ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ଏହାର ପ୍ରତିକାର କରିବା ପାଇଁ ଆଗେ ଚେଷ୍ଟା କରନ୍ତୁ, ସେଥିପାଇଁ ମଧ୍ୟ ବୁଝାଇଛନ୍ତି। କିନ୍ତୁ ଏହା ସମସ୍ତ କଥା ପୂର୍ବରୁ ଆମେ ଯଦି ଦେଖିବା, କିଭଳି ବିଏମସି ଅଞ୍ଚଳରେ ସଫେଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିହେବ। ଯଦିଓ ବର୍ତ୍ତମାନ ସୁଦ୍ଧା ସଫେଇ ଗାଡି ବୁଲି ଘରୁ ଘରୁ ଅଳିଆ କଲେକ୍ସନ କରୁଛି, କିନ୍ତୁ ବିଭିନ୍ନ ବସ୍ତି କହିବା, ଉପକଣ୍ଠ ଅଞ୍ଚଳ କହିବା, ସେଠି କିଭଳି ଭାବରେ ଅଧିକ ସଫେଇ ହୋଇପାରିବ, ପାଣି ଜମା ହେବ ନାହିଁ ଏବଂ ବର୍ଷା ପୂର୍ବରୁ ନାଳ ନର୍ଦ୍ଦମା କିଭଳି ଭାବରେ ସଫା ହେବ ତାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ବିଏମସିରେ। ଏବଂ ଆଜି ଖୋଦ୍ ସୁଲୋଚନା ଦାସ ମେୟର ବୁଲି ବୁଲି ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି ଏବଂ ଡେଙ୍ଗୁ ର ପ୍ରାଦୁର୍ଭାବ ଯେଉଁ ଅଞ୍ଚଳରେ ବଢିଛି ସେଠି ମଧ୍ୟ ଲୋକଙ୍କୁ ବୁଝାଇବା ମଧ୍ୟ ନଜର ରହିଛି।
ତ ଅନ୍ୟପଟେ ନିରୁପମା, ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସ୍ଥିତି ଦେଖିବା, ଅନେକ ସ୍ଥାନରେ ଅଳିଆ ଜମା ହେଉଛି ଏବଂ ଗାଡ଼ି 2-3 ଦିନ ପର୍ଯ୍ୟନ୍ତ ନେଉନାହିଁ, ଏଭଳି କିଛି ସ୍ଥାନ ମଧ୍ୟ ଦେଖିବାକୁ ମିଳିଛି। ସେ ସବୁ ସ୍ଥାନରୁ କିଭଳି ସଫେଇ କାର୍ଯ୍ୟ କରାଯିବ, ସେ ଦିଗରେ କେତେ ତତ୍ପରତା ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଯେ ବିଏମସି ପକ୍ଷରୁ ଯୋଉ ଦୁଇଟି ଏଜେନ୍ସିକୁ ସଫେଇ କାମ ପାଇଁ ଦିଆଯାଇଛି, ରାମକି ଏବଂ ଜାଗୃତି, ତାଙ୍କର ଯେହେତୁ ଅବଧି ଶେଷ ହଉଛି, କୋଉଠି ନା କୋଉଠି ମନମୁଖୀ କାର୍ଯ୍ୟକଳାପ କରୁଥିବା ଖୋଦ୍ ବିଏମସି ଅଧିକାରୀ ମଧ୍ୟ ଏହାକୁ ମାନିଛନ୍ତି। ତ ଜୁଲାଇ 1 ତାରିଖ ଠାରୁ ନୂଆ ଏଜେନ୍ସି କାମ କରିବ ବୋଲି ମଧ୍ୟ କୁହାଯାଇଛି ଏବଂ ନିଶ୍ଚିତ ଭାବରେ କାମ
ନିଶ୍ଚିତ ଏବଂ ସେ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବା ଜରୁରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଡାକ୍ତର ଚୌଧୁରୀ, ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ଏବଂ ତାଙ୍କର ମୃତ୍ୟୁ ବି ହେଲା ରାଜଧାନୀରେ, କେତେ ଆଶଙ୍କା ରହୁଛି ବର୍ତ୍ତମାନ?
ଭଳିଆ ବର୍ଷା ସିଜନ ଆସିବା ଆଗରୁ ଡେଙ୍ଗୁ ବଢେ ଏବଂ ପ୍ରତ୍ୟେକ ବର୍ଷ କିଛି କିଛି ମୃତ୍ୟୁବରଣ କରନ୍ତି। ଡେଙ୍ଗୁ ଯେ ଭଳିଆ ଅସାଧ୍ୟ ରୋଗ ନୁହଁ। ଡେଙ୍ଗୁରେ କେବଳ ଶରୀରରେ ରକ୍ତରେ ପ୍ଲାଟଲେଟ୍ କମିଯାଏ, କିଛି କିଛି ବହୁତ ଅଳ୍ପ ରୋଗୀଙ୍କ କ୍ଷେତ୍ରରେ ବ୍ଲିଡିଂ ହେଇ ମୃତ୍ୟୁବରଣ କରନ୍ତି। ତେଣୁ ଦୁଇଟି କଥା, ଗୋଟେ ହଉଛି ଚିକିତ୍ସା, ଦ୍ୱିତୀୟ କଥା ହଉଛି ପ୍ରତିଷେଧକ। ପ୍ରତିଷେଧକ କଥା ଆମେ ଯଦି ଦେଖିବା, ପାରିପାର୍ଶ୍ୱିକ ପରିଚ୍ଛନ୍ନତା ହଉଛି ମୁଖ୍ୟ କଥା। କରୋନା ସମୟରେ ଆମେ ଯାହା ଦେଖିଲେ, ନିଜର ପରିବେଶ ଏବଂ ଘର ପରିବେଶ, ଘର ବାହାରର ପରିବେଶ କିଭଳି ଭାବେ ପରିଷ୍କାର ରଖିବା, ମଶା ମାଛି ତାକୁ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା। ସରକାରୀ ସ୍ତରରେ ବର୍ଷା ଆସିବା ପୂର୍ବରୁ କେନାଲ, ନାଳ, ନର୍ଦ୍ଦମା ଏସବୁ ସଫା କରିବା କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ନିଜେ ଭୁବନେଶ୍ୱର ମେୟର ଯାଇକି ବୁଲୁଛନ୍ତି, ଯେଉଁ ଅଞ୍ଚଳରେ ଡେଙ୍ଗୁ ବାହାରି ତାକୁ ସେ ମଧ୍ୟ ଅନୁଦାନ କରୁଛନ୍ତି କି ପରିଷ୍କାର ପରିଚ୍ଛନ୍ନ ରହିବ। ତେଣୁ ସାଧାରଣ ଲୋକଙ୍କୁ ଆମେ ଏହା କହିପାରିବା ଯେ ବର୍ଷା ଦିନ ସମୟ ଆସୁଛି ଆଗକୁ, ଆମେ ନିଜ ପରିବେଶକୁ କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ରଖିବା, ମଶା ରହିବା ପାଇଁ ନିଜ ବ୍ୟକ୍ତିଗତ ସ୍ତରରେ ଘରେ ମଶାରୀ ଟାଣି ଅନ୍ତତଃ ପକ୍ଷେ ଶୋଇବା, ଏସବୁ କଥା ଚିନ୍ତା କରିବାର ସମୟ ବୋଲି କହିପାରିବା।
ଡାକ୍ତର ଚୌଧୁରୀ, ଆପଣ ଦେଖନ୍ତୁ, ଯୋଉ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମୃତ୍ୟୁ କଥା କହିବା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କୋମାକୁ ଚାଲିଗଲେ। ଏଭଳି ଡେଙ୍ଗୁ ରୋଗ ହେଲେ କୋମାକୁ ଚାଲିଯିବା କେତେ ଦୂର ରହୁଛି, କେତେ ଚାନ୍ସେସ୍ ରହୁଛି?
ଡେଙ୍ଗୁ ହେମୋରେଜିକ ସକ୍ ସିଣ୍ଡ୍ରୋମ ଗୋଟେ ଅଛି। ଡେଙ୍ଗୁରେ ତିନି ପ୍ରକାର ହୁଏ। ଯେଉଁଟା ମାଇଲ୍ଡ, ସେଟା ଖାଲି ଜ୍ୱର ହେଇକି ଭଲ ହେଇଯାଏ। ଯେଉଁଟା ମଡରେଟ ଡିଗ୍ରୀ, ସେଥିରେ କେବଳ ଡେଙ୍ଗୁରେ ଦେହ ସାରା ଲାଲ ଲାଲ ପଡିଯିବା, ପ୍ଲାଟଲେଟ୍ କମିଯିବା ଭଳି ଦେଖାଯାଏ। ଯେଉଁଟା ଡେଙ୍ଗୁ ହେମୋରେଜିକ ସକ୍ ସିଣ୍ଡ୍ରୋମ ବା ସିଭିୟର ଫର୍ମ ଅଫ ଡେଙ୍ଗୁ କୁହାଯାଏ, ସେଥିରେ ଡେଙ୍ଗୁ ହେବା ଦ୍ୱାରା ଶରୀରରେ ବ୍ଲଡ ତ ପାଣିଆ ହେଇଯାଏ ଏବଂ ପ୍ଲାଟଲେଟ୍ କମିଯାଏ, ତା ସହିତ ବ୍ରେନକୁ, ଲିଭରକୁ, କିଡନୀକୁ, ଶରୀରର ମଲ୍ଟିପୁଲ ଅଙ୍ଗ ପ୍ରତ୍ୟଙ୍ଗକୁ ଇଫେକ୍ଟ ପକାଏ, ଯେଉଁଥିରେ ଲୋକ କୋମାକୁ ଯିବାର ସମସ୍ୟା ଥାଏ। ଡାୟାଲିସିସ୍ ମଧ୍ୟ ଡେଙ୍ଗୁ ରୋଗୀଙ୍କୁ କରାଯାଏ। ତେଣୁ ଯେଉଁ ଫର୍ମରେ ସିଭିୟର ହବ, ସେମାନେ ଗୁରୁତର ହେଇ ଆଇସିୟୁରେ ଚିକିତ୍ସିତ ହୁଅନ୍ତି ଏବଂ ତା ଭିତରୁ କିଛି ମୃତ୍ୟୁବରଣ କରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ ଆମ ସହିତ। ଡେଙ୍ଗୁ ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ଡେଙ୍ଗୁ ରୋଗ ଯୋଗୁଁ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ମୃତ୍ୟୁ ବି ହୋଇଛି। ଏପଟେ ପୁଣି କରୋନା ବିସ୍ଫୋରଣ। ଦେଶରେ ଦିନକରେ 7000 ଟପିଲା ସଂକ୍ରମଣ ସଂଖ୍ୟା। 7240 ପଜିଟିଭ ବାହାରିଛନ୍ତି ଗୋଟିଏ ଦିନରେ। 24 ଘଣ୍ଟାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କେବଳ ମୁମ୍ବାଇରେ 1765 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଗତକାଲିଠୁ ଯାହା 40% ଅଧିକ। ଗତକାଲି 5233 ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ମୋଟ ମୃତ୍ୟୁ ସଂଖ୍ୟା 5,24,723। ଦେଶରେ ସକ୍ରିୟ ମାମଲା 32,498। ବର୍ତ୍ତମାନ ମୋଟ ସଂକ୍ରମିତ ସଂଖ୍ୟା 4,31,97,522। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଏନେଇ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 31 ଜଣ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 18, ଲୋକାଲ କେସ୍ 13 ଜଣ। ଘରୋଇ ଛାତ୍ରାବାସରୁ 13 ପଜିଟିଭ ବାହାରିଛନ୍ତି। କଟକର କଟକ ବନ୍ଫକୁଦର ଏକ ଆବାସିକ ଛାତ୍ରାବାସରୁ 13 ଜଣ କୋଭିଡ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ହଷ୍ଟେଲରେ ଜିଲ୍ଲା ଓ ମହାନଗର ନିଗମର ହେଲ୍ଥ ଟିମ୍ ପହଞ୍ଚି ସମସ୍ତ ସଂକ୍ରମିତଙ୍କୁ ଅଲଗା ରହିବା ପାଇଁ କୁହାଯାଇଛି। ତା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। 57 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, ଯେଉଁମାନଙ୍କ ଭିତରୁ 13 ଜଣଙ୍କର ପଜିଟିଭ ବାହାରିଛି। କଟକର ଘରୋଇ ଛାତ୍ରାବାସରୁ 13 ଜଣ ପଜିଟିଭ ବାହାରିଛନ୍ତି କୋଭିଡ। ତେବେ 57 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, ଯେଉଁମାନଙ୍କ ଭିତରୁ 13 ଜଣଙ୍କର ନମୁନା ପଜିଟିଭ ବାହାରିଛି। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ହଷ୍ଟେଲରେ ପହଞ୍ଚି ହେଲ୍ଥ ଟିମ୍ ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଛି। ତା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସମସ୍ତଙ୍କର କରାଯିବ। ହଷ୍ଟେଲରେ ଜିଲ୍ଲା ମହାନଗର ନିଗମର ହେଲ୍ଥ ଟିମ୍ ପହଞ୍ଚିଛନ୍ତି। 57 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ଯେଉଁମାନଙ୍କ ଭିତରୁ 13 ଜଣଙ୍କର ପଜିଟିଭ ବାହାରିଛି। କେନ୍ଦ୍ରର ଏମଏସପି ବୃଦ୍ଧିକୁ ନେଇ ବିଜେଡି ତରଫରୁ ସାମ୍ବାଦିକ ସୂଚନା ସମ୍ମିଳନୀ କରାଯାଉଛି। ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ ସିଧାସଳଖ।
ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରେସ୍ ଏବଂ ମିଡିଆ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣଙ୍କ ପାଖରେ ଆଜି ଆମେ ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଏବଂ ରାଜ୍ୟବାସୀଙ୍କ ପାଖରେ ଆମର ମତ ରଖିବାକୁ ଚାହୁଁଛୁ। ଗତକାଲି କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ MSP, ସର୍ବନିମ୍ନ ମୂଲ୍ୟ ଧାନର 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବଢ଼େଇଛନ୍ତି। ଗତ ବର୍ଷ ସେଟା 1940 ଟଙ୍କା ଥିଲା ପ୍ରତି କ୍ୱିଣ୍ଟାଲ, ସେଟା ବଢ଼ିକିରି 100 ଟଙ୍କା 2040 ହେଇଛି। ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ MSP ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ୱିଣ୍ଟାଲ, ଏଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ ପ୍ରଡକ୍ସନ, ଯୋଉଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣର ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି। ଯଦିଓ ସେମାନେ କହୁଛନ୍ତି ଦେଢ଼ ଗୁଣ ବୃଦ୍ଧି କରିଛନ୍ତି, ସେମାନେ A2 plus FL ର ଯୋଉ ରେଟଟା ରହିଛି ସେଥିରେ କରିଛନ୍ତି। ମାନ୍ୟବର ଶ୍ରୀ ଡକ୍ଟର MS Swaminathan ସ୍ପଷ୍ଟ କରିଛନ୍ତି ଯେ ସେ ଚାହୁଁଥିଲେ କି ଦେଢ଼ ଗୁଣ ବୃଦ୍ଧି C2 value ଉପରେ ହଉ, ସେଇଟା ହେଇନାହିଁ। ଆଉ ଥରେ ଆମେ ମନେ ପକାଇବାକୁ ଚାହୁଁଛୁ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କୁ ଯେ 25 ମାର୍ଚ୍ଚ 2017ରେ ଓଡ଼ିଶାର ପବିତ୍ର ବିଧାନସଭାରେ ଏକ ସର୍ବସମ୍ମତି କ୍ରମେ ଏକ ରେଜଲ୍ୟୁସନ ପାରିତ ହେଇଥିଲା। ସେ ରେଜଲ୍ୟୁସନଟି କ'ଣ ଥିଲା? ସେ ରେଜଲ୍ୟୁସନ ଥିଲା ଯେ ଧାନର ସର୍ବନିମ୍ନ ମୂଲ୍ୟ MSP 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ଏହାକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ମାନ୍ୟବର ବିଧାୟକମାନେ, ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ପ୍ରତ୍ୟେକ ଜଣ ଏହାକୁ ସମର୍ଥନ କରିଥିଲେ, ସର୍ବସମ୍ମତିରେ ପାରିତ ହେଇଥିଲା। ଏଇ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ, କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହା ସହିତ ଆଉ ଗୋଟିଏ ପ୍ରସଙ୍ଗ, ଆମେ ତ MSP ପ୍ରସଙ୍ଗକୁ ନେଇକି ଆରମ୍ଭ କଲୁ, କିନ୍ତୁ ଚାଷ ଏବଂ ଚାଷୀଙ୍କର ଜୀବନ ଜୀବିକା ସହିତ MSP ପ୍ରସଙ୍ଗ ଯେତିକି ଜଡ଼ିତ, ତାଙ୍କ ସହିତ ମଧ୍ୟ ଯେଉଁ ବଳକା ଉଷୁନା ଚାଉଳର ଯେଉଁ ସମସ୍ୟା ରହିଛି ସେଇଟା ମଧ୍ୟ ଜଡ଼ିତ। ଏଇ ଯେଉଁ ପାରବଏଲ୍ଡ ରାଇସ୍, ଆମର ଦୁଇଟି ଚାଉଳ ହୁଏ, ଅରୁଆ ଏବଂ ଉଷୁନା, ର ରାଇସ୍ ଏବଂ ପାରବଏଲ୍ଡ ରାଇସ୍। ଏ ଯେଉଁ ଉଷୁନା ଚାଉଳ, ଏଟାକୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଏବଂ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି କି ପ୍ରକାର ଭାବରେ କେନ୍ଦ୍ର ସରକାର କହିଲେ କି ଆମେ ବଳକା ଯେଉଁ ଉଷୁନା ଚାଉଳ ଅଛି ତାକୁ ଫୁଡ କର୍ପୋରେସନ ମାଧ୍ୟମରେ ଆମେ ଉତ୍ତୋଳନ କରିବୁନୁ, ଲିଫ୍ଟିଂ କରିବୁନୁ, ଇଭାକୁଏସନ କରିବୁନୁ। ଏହା ଯଦି କରାଯାଏ ତାହେଲେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟିଏ ବିଶେଷ ସମସ୍ୟା ସୃଷ୍ଟି ହେବ। 2021-22 ଖରିଫ ମାର୍କେଟିଂ ସିଜନରେ ପାଖାପାଖି 52 ଲକ୍ଷ ଟନ୍ ଚାଉଳର ପ୍ରୋକ୍ୟୁରମେଣ୍ଟ କରାଯାଇଛି, ଯେଉଁଥିରେ ରାଜ୍ୟର ଯେଉଁ କନଜମ୍ପସନ ରହୁଛି, ରାଜ୍ୟର ଯେଉଁ ସେମାନେ ଆମେ କନଜ୍ୟୁମ କରିବା ହେଉଛି 39 ଲକ୍ଷ ମେଟ୍ରିକ ଟନ୍, ଯେଉଁଟାକି PDS ମାଧ୍ୟମରେ ଆସିବ। ଏବଂ ଯେଉଁ ବଳକା 13 ଲକ୍ଷ ମେଟ୍ରିକ ଟନ୍ ବଳକା ଚାଉଳ ରହିଯିବ, ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ ମଧ୍ୟ ମାସେ ତଳେ ଲେଖିଥିଲେ ଚିଠି କେନ୍ଦ୍ର ସରକାରଙ୍କୁ ଏବଂ କହିଥିଲେ ଯେଉଁ 13 ଲକ୍ଷ ମେଟ୍ରିକ ଟନ୍ର ବଳକା ଚାଉଳ ରହିଯାଉଛି, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, FCI ମାଧ୍ୟମରେ ୟାକୁ ଉତ୍ତୋଳନ କରନ୍ତୁ। ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଙ୍କର Department of Food and Public Distribution ମାଧ୍ୟମରେ କହିଲେ କି 5 ଲକ୍ଷ ଫର୍ଟିଫାଇଡ ପାରବଏଲ୍ଡ ରାଇସ୍ ଆପଣ FCI କୁ ଦିଅନ୍ତୁ। ଏଇ 5 ଲକ୍ଷ ଫର୍ଟିଫାଇଡ ପାରବଏଲ୍ଡ ରାଇସ୍ ଯୋଉଟା ରହୁଛି, ଏଇଟାକୁ ରାଜ୍ୟ ସରକାର ଅଲରେଡି ପ୍ରସ୍ତୁତ କରିସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଆମେ ଆହୁରି ଫର୍ଟିଫାଇଡ ରାଇସ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ଆହୁରି ଫର୍ଟିଫାଇଡ ଚାଉଳ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆମକୁ ସୁଯୋଗ ଦିଅନ୍ତୁ। ସେ ବିଷୟରେ ମଧ୍ୟ କେନ୍ଦ୍ର ନୀରବ ରହିଛନ୍ତି। ଆମେ MSP ବିଷୟରେ ଚର୍ଚ୍ଚା କଲୁ, ଆମେ ପାରବଏଲ୍ଡ ରାଇସ୍ ଉଷୁନା ଚାଉଳ ବିଷୟରେ ଚର୍ଚ୍ଚା କଲୁ। ଶେଷରେ ତୃତୀୟ ପ୍ରସଙ୍ଗଟି ହେଉଛି ଯେଉଁ ପେଣ୍ଡିଂ ଫୁଡ ସବସିଡି ରହିଯାଇଛି, ଯେଉଁ ବକେୟା ରହିଯାଇଛି ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ପାଖରେ। ଆପଣ ଜାଣନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏକ ମାସ ତଳେ ଏ ବିଷୟରେ ଚିଠି ଲେଖିଥିଲେ କେନ୍ଦ୍ରକୁ। ପାଖାପାଖି 10,334 କୋଟି ଟଙ୍କାର ଆମର ସବସିଡି ଯେଉଁ ପ୍ରାପ୍ୟ ରହିଛି, ଡ୍ୟୁ ରହିଛି ଓଡ଼ିଶାର, ସେଟା ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ପ୍ରୋଭିଜନାଲ ସବସିଡି ପାଖାପାଖି 7,931 କୋଟି ଟଙ୍କା ଆହୁରି କେନ୍ଦ୍ର ସରକାରଙ୍କୁ ଆମକୁ ଦବାର ଥିଲାବେଳେ କେନ୍ଦ୍ର ସରକାର ଆମକୁ ଦବା ପାଇଁ ଅଛି। ତା ସହିତ ଆଡଭାନ୍ସ ସବସିଡି 2,402 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେବେ, ଆହୁରି ଦବାର ଅଛି। ଟୋଟାଲ ଯଦି ସବସିଡି କ୍ଲେମ୍ ଦେଖାଯାଏ ଓଡ଼ିଶାର, ପାଖାପାଖି 10,334 କୋଟି ଟଙ୍କା କେନ୍ଦ୍ର ସରକାର ଦବାର ଆବଶ୍ୟକତା ରହିଛି। ଏବଂ ପଞ୍ଚମ ପ୍ରସଙ୍ଗକୁ ମୁଁ ଆସୁଛି ଯେ ଏଇ ଅନେକ ବର୍ଷ ହେଲା ଯେତେବେଳେ କେନ୍ଦ୍ର ସରକାର ଏ ପ୍ରକାର ଭାବରେ ଯେଉଁ ସବସିଡି ଅଛି ସେ ସବସିଡିକୁ ଉଚିତ ସମୟରେ ରାଜ୍ୟକୁ ଦିଅନ୍ତି ନାହିଁ, ସେଥିପାଇଁ ଆମେ ସେଇ ସବସିଡି ଯେହେତୁ ପାଇନଥାଉ ଆମକୁ ବରୋଇଂ କରିବାକୁ ପଡ଼େ, ବ୍ୟାଙ୍କରୁ ଋଣ ନେବାକୁ ପଡ଼େ, ଋଣ ନେଇକିରି ଆମେ ପୁଣି ପରବର୍ତ୍ତୀ ସମୟରେ ରିଇମ୍ବର୍ସ ହଉ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏଇ ଯେଉଁ ଆମେ ନେଇଥାଉ ଋଣ ରହିଥାଏ, ଏ ଆଡିସନାଲ ଇଣ୍ଟରେଷ୍ଟଟା 31 ମାର୍ଚ୍ଚ 2022 ସୁଦ୍ଧା ଓଡ଼ିଶା ଉପରେ 5,452 କୋଟି ଟଙ୍କା ଅଛି। ଏଇଟା କାହିଁକି ଅଛି? କାରଣ କେନ୍ଦ୍ର ସରକାର ଯଦି ଉଚିତ ସମୟରେ ତାଙ୍କର ସବସିଡି ପଇସା ଦେଇଥାନ୍ତେ ତାହେଲେ ଆମକୁ ଅଲଗା ଜାଗାରୁ ପଇସା ଆଣିକିରି ପୈଠ କରିକିରି ଆମକୁ କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା। ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ ଆସୁଛି ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାର ୟା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶେଷରେ ପାଞ୍ଚଟି ପ୍ରସଙ୍ଗ ଉପରେ ପାଞ୍ଚଟି ଦାବି। ଏଇ ପାଞ୍ଚଟି ପ୍ରସଙ୍ଗ ଉପରେ କୃଷି ଭିତ୍ତିକ ପ୍ରସଙ୍ଗ, ଚାଷୀମାନଙ୍କ ପ୍ରସଙ୍ଗ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପ୍ରସଙ୍ଗ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଆମର ସେମାନେ ଚେଷ୍ଟିତ ରହିଥାନ୍ତି, କାର୍ଯ୍ୟ କରିଥାନ୍ତି, ତାଙ୍କର ପ୍ରସଙ୍ଗ, ଏବଂ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏଇ କୃଷି ପ୍ରଧାନ ରାଜ୍ୟ ଭାବରେ ଏଇ ପାଞ୍ଚଟି ପ୍ରସଙ୍ଗ ଲକ୍ଷ ଲକ୍ଷ ଓଡ଼ିଶା ଚାଷୀଙ୍କର ପ୍ରସଙ୍ଗ, ଯାହା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖୁଛୁ। ପ୍ରଥମ ଆମର ଦାବି ରହୁଛି ଆପଣଙ୍କ ଧାନର ସର୍ବନିମ୍ନ ମୂଲ୍ୟ MSP, ସେଇଟାକୁ ଯାହା 2017 ବିଧାନସଭାରେ ପାରିତ କରାଯାଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ, ସେଟା କରାଯାଉ। ଏମ୍ଏସ୍ପିକୁ ବୃଦ୍ଧି କରନ୍ତୁ, ଏମିତି 100 ଟଙ୍କା, 200 ଟଙ୍କା, 50 ଟଙ୍କା ନୁହଁ, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରନ୍ତୁ, ଯାହାକି ସର୍ବସମ୍ମତି କ୍ରମେ ଓଡ଼ିଶାର ପବିତ୍ର ବିଧାନସଭାରେ ଗୃହୀତ ହେଇଥିଲା, ପାରିତ ହେଇଥିଲା। ଦ୍ୱିତୀୟ ଆମର ଦାବି ରହୁଛି ଏମ୍ଏସ୍ପିକୁ ଦେଢ଼ ଗୁଣ ବୃଦ୍ଧି କରନ୍ତୁ, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ କହିଥିଲେ ଦେଢ଼ ଗୁଣ ବୃଦ୍ଧି। କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଢ଼ ଗୁଣ ବୃଦ୍ଧି କରିଛୁ, କିନ୍ତୁ ସେମାନେ A2FL ରେ କରିଛନ୍ତି, ସେମାନେ C2 ଯେଉଁ ଭ୍ୟାଲ୍ୟୁଟା ରହିଛି ସେଥିରେ କରିନାହାନ୍ତି। ଡକ୍ଟର ସ୍ୱାମୀନାଥନ ବାରମ୍ବାର କହିଛନ୍ତି ଆଜ୍ଞା ମୁଁ ଚାହୁଁଛି C2 value ଉପରେ ଆସୁ, ସେ C2 value ଉପରେ ନେଉନାହାନ୍ତି। ତାର ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା A2 କ'ଣ, A2FL କ'ଣ, C2 କ'ଣ, କିନ୍ତୁ C2 value ଉପରେ ଦେଢ଼ ଗୁଣ ବୃଦ୍ଧି କରାଯାଉ, ଏଟା ହେଉଛି ଆମର ଦାବି। ତୃତୀୟରେ ଯେଉଁ 13 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଆପଣଙ୍କର ବଳକା ଉଷୁନା ଚାଉଳ ରହିଯାଉଛି ଓଡ଼ିଶା ପାଖରେ ଏଇ ଖରିଫ ମାର୍କେଟିଂ ସିଜନରେ 2021-22, ସେଟାକୁ ତୁରନ୍ତ ଲିଫ୍ଟିଂ କରାଯାଉ କେନ୍ଦ୍ର ସରକାରଙ୍କ ଦ୍ୱାରା FCI ମାଧ୍ୟମରେ। ଯେଉଁ 10,334 କୋଟି ଟଙ୍କାର ଯେଉଁ ବକେୟା ରହିଛି, ଫୁଡ ସବସିଡି ବିଲ୍ ରହିଛି, ଯେଉଁଟାକି କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ସେଇଟା ସେମାନେ।
ଆପଣମାନେ ଶୁଣିଛନ୍ତି ବିଜେଡି ତରଫରୁ ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ଏମ୍ଏସ୍ପି ବୃଦ୍ଧି ଯେଉଁ କେନ୍ଦ୍ର ତରଫରୁ କରାଯାଇଛି ତାକୁ ନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଧାନର ଏମ୍ଏସ୍ପି 100 ଟଙ୍କା ବୃଦ୍ଧି କରାଯାଇଛି, ଯାହାକୁ ନେଇ ସନ୍ତୁଷ୍ଟ ନୁହନ୍ତି, ବରଂ ଏମ୍ଏସ୍ପି 2930 ଟଙ୍କା କରାଯାଉ। ଏଭଳି 5ଟି ପ୍ରସଙ୍ଗ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ସସ୍ମିତ ପାତ୍ର। ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ସ୍ନାନଯାତ୍ରା ପରେ ହାତୀ ବେଶ ବା ଗଜାନନ ବେଶ କରାଯାଏ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି ଯାହା ରହିଛି ଲୋକଲୋଚନରେ। ତେବେ ସେଥିପାଇଁ ପୁରୀର ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ସେବା ଯୋଗାଇଥାନ୍ତି। ଅକ୍ଷୟ ତୃତୀୟା ଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୁଏ। ଏହି କାର୍ଯ୍ୟରେ ସୋଲ କାରିଗର, ଦର୍ଜି, ଚିତ୍ରକର, ମାଳି ଏକତ୍ର ମିଳିମିଶି ନିୟମ ନିଷ୍ଠାରେ କାମ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି ଏବଂ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ମହାପ୍ରଭୁ ଗାଧେଇବା ପରେ ସ୍ନାନ ଯାତ୍ରା ହେବା ପରେ ତାପରେ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଗଜାନନ ବେଶ ପାଇଁ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସେ ପ୍ରସ୍ତୁତି ଭିତରେ ଯଦି ଦେଖିବା ଆଉ ଅଳ୍ପ ଦିନ ରହିଲା ଯେହେତୁ ସ୍ନାନ ପୂର୍ଣ୍ଣିମା, କେମିତି ଦେଖୁଛନ୍ତି, କେତେ ଦୂର ଆଉ କାମ ବାକି ଅଛି ହାତୀ ବେଶ ସେବା ପାଇଁ?
ନିଶ୍ଚିତ ପକ୍ଷେ ଜୁନ୍ 14ରେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ ଏବଂ ସ୍ନାନ ପୂର୍ଣ୍ଣିମା, ସେ ନେଇ ଆପଣ ଦେଖୁଥିବେ କି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ଏହି ହାତୀ ବେଶ ଯୋଗାଇ ଦିଆଯାଏ। ଆମେ ଅଛୁ ସେ ରାଘବ ଦାସ ମଠରେ ଅଛୁ। ଆପଣ ଦେଖିପାରୁଥିବେ କି ହାତୀ ବେଶର ସମସ୍ତ ଜିନିଷ ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ଅକ୍ଷୟ ତୃତୀୟାରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଦେଖିପାରୁଥିବେ ଭାବରେ ବେଶ କାରିଗରମାନେ ଲାଗିଛନ୍ତି ଏହି ବେଶ ନିର୍ମାଣରେ। ଯଦି କହିବା ଅକ୍ଷୟ ତୃତୀୟାରୁ ଯେଭଳି ଭାବରେ ଆପଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏ ଯାବତ କାର୍ଯ୍ୟ କ'ଣ ପହଞ୍ଚିଲାଣି ଏବଂ କିଭଳି ଏ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 50% କାମ ଛିଡ଼ିଗଲାଣି। ଯେମିତିକି ଆମର ତରାସ ଦେଖୁଛନ୍ତି, ତରାସ ଅଛି, ଆଡ଼କାନି ଅଛି, କାନଫୁଲ ଅଛି, ତିଳକ ଅଛି, ଆମର ଚିତା ଅଛି, କିଆଫଳି ଅଛି, ନାକଚଣା ଏବଂ କଣ୍ଠି ମଧ୍ୟ ଦେଖୁଛନ୍ତି ସାଇଡ଼ରେ ବନ୍ଧା ଚାଲିଛି। ତା ସହିତ ଆଉ ଯେଉଁ ଗୁଡ଼ିଏ କାମ ଅଛି, ପର୍ଯ୍ୟାୟକ୍ରମେ ଆମର ଏକାଦଶୀ ଦିନଠୁ ହାତୀ ବେଶ ପୂର୍ଣ୍ଣାଙ୍ଗ କରିବା ପାଇଁକା ପର୍ଯ୍ୟାୟ ଆରମ୍ଭ ହେବ।
କେତେ ଜଣ ପାଇଁ ଲାଗିଥାନ୍ତି ଆପଣ?
ଏଥିରେ ଆମର ପ୍ରାୟ 7-8 ଜଣ କାରିଗର ଲାଗିଛନ୍ତି। ତା ଦେହରେ 16 କାରିଗର ଥାଆନ୍ତି, ଚିତ୍ରକାର ଥାଆନ୍ତି ଏବଂ ଦରଜି କାରିଗର ମିଶିକିରି 8 ଜଣ କାରିଗର ଥାଆନ୍ତି।
ଆଚ୍ଛା, ମହାପ୍ରଭୁ ଜଗନ୍ନାଥ କୋଉ ବେଶ ଧାରଣ କରିଥାନ୍ତି, କୋଉ ରଙ୍ଗର, ଏବଂ ବଳଭଦ୍ର କୋଉ ରଙ୍ଗ ଧାରଣ କରିଥାନ୍ତି, ସୁଭଦ୍ରା କ'ଣ ପରିଧାନ କରିଥାନ୍ତି?
ମହାପ୍ରଭୁ ଜଗନ୍ନାଥ ଯେହେତୁ କଳା, ତେଣୁକରି ତାଙ୍କୁ କଳା ହାତୀ ବେଶ ଲାଗିଯାଇଥାଏ। ବଳଭଦ୍ର ଯେହେତୁ ଧଳା, ତାଙ୍କୁ ଧଳା ହାତୀ ବେଶ ଲାଗିଯାଏ। କିନ୍ତୁ ଜଗନ୍ନାଥଙ୍କ ବେଶ ରୂପା କଲର ହେଇଥାଏ ଏବଂ ବଳଭଦ୍ରଙ୍କ ବେଶ ସୁନା ରଙ୍ଗର ହେଇଥାଏ। ଏବଂ ସୁଭଦ୍ରା ମା ଯେହେତୁ ଠାକୁରାଣୀ ଦେବୀ ମୂର୍ତ୍ତି, ସିଏ ତ ହାତୀ ବେଶ ହୁଅନ୍ତିନି। ତାଙ୍କ ପାଇଁ ଆମର ତରାସ, ଡାଳି, ଚିତା, ଆଡ଼କାନି, ନାକଚଣା ଏଇଭଳି ଭାବରେ ତାଙ୍କୁ ସୁସଜ୍ଜିତ କରାଯାଇଥାଏ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ଗୋଟେ ନୀଳଚକ୍ର ତିଆରି କରାଯାଇଥାଏ। ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ପ୍ରସ୍ତୁତ ହୋଇଥାଏ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବେଶର ଯୋଉ ବିଭିନ୍ନ ପ୍ରକାର ଯାହା କହୁଥିଲେ କି ଆଡ଼କାନି, ତଡ଼ାସ ଏବଂ ସ୍ୱତନ୍ତ୍ର ଭାବରେ ଧଳା ହାତୀ କଳା ହାତୀର ସଦୃଶ ମହାପ୍ରଭୁ ସ୍ନାନ ବେଦୀରେ ଦର୍ଶନ ଦେଇଥାନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରିବା ପାଇଁ ଚଳିତ ବର୍ଷ ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ଏହି ସ୍ନାନ ପୂର୍ଣ୍ଣିମା କରାଯାଉଛି ଏବଂ ସେଥିପାଇଁ ମଧ୍ୟ ବେଶ କାରିଗରମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଏହି ବେଶକୁ ଭକ୍ତମାନେ ପ୍ରତ୍ୟକ୍ଷ ଭାବରେ ଏଥର ଦେଖିପାରିବେ। ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏହି ବେଶର କାରିଗରମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବେ ରହିକିରି ଏ ବେଶ କରିଥାନ୍ତି ଏବଂ ଏହି ବେଶ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ। ଏବଂ ବିଶେଷ ଭାବେ ଯଦି କହିବା, ସମସ୍ତ କାରିଗରମାନେ ଏଥିପାଇଁ ମନୋନିବେଶ କରିଥାନ୍ତି। ଆମ ସହିତ ବେଶର ମୁଖ୍ୟ କାରିଗର ଅଛନ୍ତି। ଏଇ ଯେଉଁ ବେଶ ଆପଣ କରିଥାନ୍ତି, କେବେଠାରୁ ଆରମ୍ଭ ହୋଇଥାଏ, କିଭଳି ଭାବରେ ଆପଣ ଏହାକୁ ସମ୍ପାଦନ କରିଥାନ୍ତି?
ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ ଏବଂ ପୂର୍ଣ୍ଣିମାରେ ଶେଷ କରାଯାଏ ବେଶ। ଏ ବେଶ ଅନୁକୂଳ ଶେଷ କରାଯାଏ। ତା ସହିତ ହେଉଛି ଆମର କଦଳୀ ପଟ, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍, ଏସବୁ ଜିନିଷ ଦେହରେ ଆମେ ପ୍ରଥମେ କଦଳୀ ପଟରେ ଯେଉଁ ହାଣ୍ଡିଆ, ତରାସ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି ଏବଂ କରପଲବ, ଏଇ ଜିନିଷ ଆମେ ତିଆରି କରିକି ତା ଦେହରେ ସୁନ୍ଦର ସୁନ୍ଦର ଭାବରେ ଫୁଲ, ଛୋଟ ବଡ଼ ଫୁଲ କରିଥାଉ।
ସୁରୁଖୁରୁରେ ଚାଲିଛି ହାତୀ ବେଶ ପାଇଁ ସେ ଯୋଉ ସେବା ପ୍ରଦାନ କରିବା ପାଇଁ ଯୋଉ ବେଶ, ଏବଂ ଯାହା ସେମାନେ କହିଲେ କି ଶ୍ରୀଜୀଉଙ୍କ ସହିତ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ମଧ୍ୟ ଏହି ବେଶ ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାମ 50% କାମ ସରିଛି, ଆଉ 50% କାମ ବାକି ଅଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।